ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଅଭିଯୋଗ କରିଛନ୍ତି ତାଙ୍କ ପ୍ରେମିକା ସୋମାଲିକା ଦାସ। ବିଧାୟକ ଚଳାଉଛନ୍ତି ସେକ୍ସ ରାକେଟ। ନିରୀହ ଝିଅମାନଙ୍କର ଜୀବନକୁ ସେ ନଷ୍ଟ କରୁଛନ୍ତି। ନିର୍ବାଚନ ସମୟରେ ଯେଉଁମାନଙ୍କଠାରୁ ବିଧାୟକ ଟଙ୍କା ଆଣିଥିଲେ, ସେମାନଙ୍କର ପାଖକୁ ମହିଳାମାନଙ୍କୁ ଚାଲାଣ କରୁଛନ୍ତି। ବିଧାୟକ ସେକ୍ସ ରାକେଟ ଚଳାଉଥିବା ସମ୍ପର୍କରେ କଟକ ଓ ଭୁବନେଶ୍ୱରରେ ଦୁଇଟି ଅଲଗା ଅଲଗା ମାମଲା ରୁଜୁ ହୋଇଛି ବୋଲି ପ୍ରେମିକା ତାଙ୍କ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି।
ଆଜି ତାଙ୍କ ନାଁରେ ଏତଲା ଦେଇଛି ଆଉ ଯଥେଷ୍ଟ ବିଶ୍ୱାସ ଅଛି ପୋଲିସଙ୍କ ଉପରେ, ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଆଉ ମୋତେ ଉଚିତ ନ୍ୟାୟ ଦେବେ।
ପ୍ରେମ କରି ଧୋକା ଦେଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର। ଉଭୟ ପ୍ରେମ ବିବାହ ପାଇଁ ଗତ ମାସ 17 ତାରିଖରେ ଜଗତସିଂହପୁର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଆବେଦନ କରିଥିଲେ। ଆବେଦନ ତାରିଖ ଏକ ମାସ ପୂରି ଯାଇଛି। ସୋମାଲିକା ବିବାହ କରିବା ପାଇଁ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ବିଧାୟକ ବିଜୟ ଶଙ୍କର ଦାସ ଆସିନଥିଲେ। ଶେଷରେ ନିରାଶ ହୋଇ ସୋମାଲିକା ଜଗତସିଂହପୁର ସଦର ଥାନାରେ ଅଭିଯୋଗ କରିଛନ୍ତି।
ଆଜି ତାଙ୍କ ନାଁରେ ଏତଲା ଦେଇଛି ଆଉ ଯଥେଷ୍ଟ ବିଶ୍ୱାସ ଅଛି ପୋଲିସଙ୍କ ଉପରେ, ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଆଉ ମୋତେ ଉଚିତ ନ୍ୟାୟ ଦେବେ।
ଆଇନ ତା ବାଟରେ ଯିବ ବୋଲି ରାଜ୍ୟ ସରକାର ବାରମ୍ବାର କହୁଛନ୍ତି। ଜଣେ ବିଧାୟକ ସେକ୍ସ ରାକେଟ ଚଳାଇଥିବା ଥାନାରେ ଅଭିଯୋଗ ସତ୍ତ୍ୱେ ପୋଲିସ ନୀରବ। ବିଧାୟକଙ୍କ ନାଁରେ ପ୍ରେମିକା ଆଣିଛନ୍ତି ଅଭିଯୋଗ। ପୋଲିସ ନିରପେକ୍ଷ ଭାବେ ତଦନ୍ତ କରୁଛି ନା ପୂର୍ବପରି ବିଧାୟକଙ୍କୁ ସୁରକ୍ଷା ଦେଉଛି, ତାହା ହିଁ ଅପେକ୍ଷା। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।